ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସ୍ୱିଟ୍ ମର୍ଣ୍ଣିଂ। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିକୁ କୁହାଯାଏ ଶୁଦ୍ଧକାଳ ସେ ଠାରୁ ଆରମ୍ଭ ହୁଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ବନ୍ଦାପନା କରାଯାଇଥାଏ। ସ୍ପେଶାଲ ଭାବରେ ଉତ୍ତରାୟଣ ବନ୍ଦାପନା କୁହାଯାଇଥାଏ। ଗଙ୍ଗା ଜଳକୁ, ପବିତ୍ର ନଦୀକୁ, ପବିତ୍ର ଜାଗାକୁ ବନ୍ଦାପନା କରାଯାଇଥାଏ। ସ୍ପେଶାଲି ସୂର୍ଯ୍ୟ ନାରାୟଣଙ୍କୁ ବନ୍ଦାପନା କରନ୍ତୁ। ଗୋଟେ ଥାଳିରେ ଆପଣ ଘିଅ ଦୀପ ରଖିବେ, କର୍ପୂର ପକାଇବେ, ରାଶି ଲଡ଼ୁ ରଖିବେ, ଅପରାଜିତା ଫୁଲ ରଖିବେ, ଜବା ଫୁଲ, ଗେଣ୍ଡୁ ଫୁଲ ମଧ୍ୟ ରଖିବେ, ଆଉ ଗୁଡ଼ ରଖିବେ। ଆପଣ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ପାଠ କରିବେ, ଓଁ ଘୃଣୀ ସୂର୍ଯ୍ୟାୟ ନାମ ଜପ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ସୂର୍ଯ୍ୟନାରାୟଣଙ୍କୁ ଜପ କରିକି ବନ୍ଦାପନା କରିସାରିଲା ପରେ ସେଠି ଶନି ଭଗବାନଙ୍କୁ ମଧ୍ୟ ଆପଣ ଆଜି ବନ୍ଦାପନା ସେଇଠି କରିବେ। ଓଁ ଶନୀଶ୍ୱରାୟ ନମ ଜପ କରିବେ। ମକର ସଂକ୍ରାନ୍ତିରେ ତୀର୍ଥ ଜାଗାରେ ବୁଡ଼ ପକାଇବା, ଗଙ୍ଗା ଜଳ, ଗଙ୍ଗାରେ ବୁଡ଼ ପକାଇବା, ଗଙ୍ଗା ଜଳରେ ସ୍ନାନ କରିବା। ତୀର୍ଥ ଜାଗାରେ ସ୍ନାନ କଲେ ପବିତ୍ର ହେଇଥାଏ, ବଡ଼ିର ଓରା ଚେଞ୍ଜ ହେଇଥାଏ। ଆଉ ଏଇଟା ମଧ୍ୟ ବିଧି ଅଛି, ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ଯଜ୍ଞ, ହୋମ ଏସବୁ କରାଯାଇଥାଏ। ବହୁତ ପବିତ୍ର ଦିନ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ଉତ୍ତରାୟଣ ହେଇଥାଏ। ଏଇ ଶୁଦ୍ଧକାଳ ଯେହେତୁ ଆରମ୍ଭ ହୁଏ ଏହି ମକର ସଂକ୍ରାନ୍ତିର ମାସରେ, ସଂକ୍ରାନ୍ତି ପରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁମାନେ ମୃତ୍ୟୁ ହୁଏ ସେମାନେ ବ୍ରହ୍ମଲୋକକୁ ଯାଇଥାନ୍ତି। ସେଥିପାଇଁ କି ଭୀଷ୍ମ ପିତାମହ ସରଶଯ୍ୟାରେ ଥାଇ ମଧ୍ୟ ଅପେକ୍ଷା କରିଥିଲେ ରବି ନାରାୟଣ କେବେ ମକରକୁ ଆସିବେ, ମକର ଉତ୍ତରାୟଣ ହେବେ। ସୂର୍ଯ୍ୟନାରାୟଣ ଉତ୍ତରାୟଣ ଅପେକ୍ଷାରେ ଥିଲେ। ଯେତେବେଳେ ମକରକୁ ଆସିଲେ ରବି ନାରାୟଣ, ସେତେବେଳେ ସେଇ ମାସର ମାଘ ଅଷ୍ଟମୀରେ ଶରୀର ତ୍ୟାଗ କରିଥିଲେ ଭୀଷ୍ମଦେବ। ତେଣୁ ଯେଉଁମାନଙ୍କର ମୃତ୍ୟୁ ହୁଏ ଏଇ ମକର ସଂକ୍ରାନ୍ତି ପରେ, ରବିନାରାୟଣ ଯେତେବେଳେ ମକରରେ ଥିବେ, ସେଇ ମାସରେ ଯେଉଁମାନଙ୍କର ମୃତ୍ୟୁ ହୁଏ ସେମାନେ ବ୍ରହ୍ମଲୋକକୁ ଯାଇଥାନ୍ତି। ଆଉ ଅତ୍ୟନ୍ତ ଏବେଠାରୁ ଶୁଭକାଳ ବା ଶୁଦ୍ଧ କାଳ ଆରମ୍ଭ ହେଇଗଲା। ଏ ସମୟରେ ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରିବା କଥା। ତା ସହିତ ଏ ସମୟରେ ଗୁଡ଼ି ମଧ୍ୟ ଉଡ଼ା ଯାଇଥାଏ। ଇଏ ଏକ ପ୍ରଥା ଅଛି। ଗୁଡ଼ି ଉଡ଼େଇଲା ବେଳେ ଆକାଶ ତତ୍ତ୍ୱ ସହିତ କନେକ୍ଟ ହେଇଥାନ୍ତି, ଯେଉଁଟାକି ଏଇ ଆକାଶ ତତ୍ତ୍ୱ ହେଉଛି ବୃହସ୍ପତିଙ୍କର ଅଧିପତି। ଆଉ ବୃହସ୍ପତି ମକରରେ ନୀଚ ଥାଆନ୍ତି। ତେଣୁ ନୀଚ ରହିଲେ ବୃହସ୍ପତିଙ୍କର କିଛି ପ୍ରତିକାର କରିବାକୁ ଅଛି। ଇଏ ବି ହେଉଛି ଏକ ସୁନ୍ଦର ପ୍ରତିକାର। ଆକାଶ ତତ୍ତ୍ୱ ସହିତ କନେକ୍ଟ ହେବା, ଏକାଗ୍ରତା ଆସିବ। ଯେଉଁମାନଙ୍କର ବୃହସ୍ପତି ନୀଚରେ ଥାଆନ୍ତି, ଏକାଗ୍ରତା ଆସିନଥାଏ। ସେଥିପାଇଁ କି ଏକାଗ୍ରତା ଆସିବା ପାଇଁକି ଗୁଡ଼ି ଉଡ଼େଇବା ଏକ ପର୍ବ ମଧ୍ୟ ଥାଏ। ମକର ସଂକ୍ରାନ୍ତିରେ ରାଶି ଲଡ଼ୁ, ମକର ଚାଉଳ ଏସବୁ ପୂଜା କରାଯାଇଥାଏ। ତେଲୁଗୁମାନଙ୍କର ଇଏ ହେଉଛି ନବବର୍ଷ। ମକର ସଂକ୍ରାନ୍ତିରେ ଯଜ୍ଞ କରିବା, ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗ୍ରହ ହୋମ, ଗ୍ରହ ଶାନ୍ତି ହୋମ କରିଲେ ମଧ୍ୟ ଗ୍ରହଙ୍କର, ରାଜଙ୍କର, ଗ୍ରହମାନଙ୍କର କୃପା ମିଳିଥାଏ। ରାଶିରେ ଭୋଗ କରିବେ, ରାଶି ତେଲ ଦୀପ ଜଳାଇବେ, କାରଣ ରାଶି ହେଉଛି ଶନି ଭଗବାନଙ୍କର। ଶନି ଭଗବାନଙ୍କ ଗୃହକୁ ରବି ଆସନ୍ତି, କିନ୍ତୁ ଏଇ ଏବେ ତ ଶନିଦେବ ମଧ୍ୟ ନିଜ ଗୃହରେ ଅଛନ୍ତି ଆଉ ରବି ମଧ୍ୟ ଆସୁଛନ୍ତି। ପିତା ପୁତ୍ରଙ୍କର ଭେଟ ହେବ। ପିତା ପୁତ୍ରଙ୍କର ଏ ଯୋଗ ବହୁତ କମ୍ ପଡ଼େ, ଯେହେତୁ 2022ରେ ଏ ଯୋଗ ଆସିଛି। ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣ ଏହି ସମୟରେ ଯଦି ପିତୃଦୋଷର ପ୍ରତିକାର କରିବେ, ଅଧିକ ଶୁଭଫଳ ପ୍ରାପ୍ତି ହେବ। ପିତୃସ୍ତୋତ୍ର ପାଠ କରନ୍ତୁ ଏହି ସମୟରେ। ସ୍ପେଶାଲି ମକର ସଂକ୍ରାନ୍ତିରେ ପାଠ କରିବା ଉଚିତ। ତା ସହିତ ଯଦି ରବି ନାରାୟଣଙ୍କ ସହିତ ଶନିଦେବ ଯଦି ଥାଆନ୍ତି, ଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃସ୍ତୋତ୍ର ପାଠ କରିବେ ଯେତେବେଳେ ମକର ରାଶିକୁ ଆସିବେ। ଆଉ ଯଦି ମକର ରାଶିରେ ଶନିଦେବ ନିଜେ ବି ଥାଆନ୍ତି, ତାହେଲେ ଇଏ ହେଉଛି ମହାଯୋଗ ହେଇଥାଏ। ପିତୃଦୋଷ ଦୂର କରିବା ପାଇଁକି ଏ କାର୍ଯ୍ୟ କରିପାରିବେ। ଏଇ ସଂକ୍ରାନ୍ତି ଦିନ ଶୀତ ବସ୍ତ୍ର ଦାନ କରିବା କଥା କହିଲେ ଅକ୍ଷୟ ପୁଣ୍ୟ ମିଳିଥାଏ ଗରିବ ଲୋକକୁ ଦେଲେ। ଉତ୍ତରାୟଣରେ ଯେତେବେଳେ ହେବେ ସୂର୍ଯ୍ୟନାରାୟଣ, ସେତେବେଳେ ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ଆପଣ ରାଶି, ଗୁଡ଼, ଜଳ ଏସବୁ ଅର୍ପଣ କରିବେ। ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାଉଛନ୍ତି, ଉଦୟ ସୂର୍ଯ୍ୟକୁ ଜଳ ଚଢ଼େଇଲା ବେଳେ ଆପଣଙ୍କୁ ଶନି ପୀଡ଼ା ମିଳିବ ନାହିଁ। ରାଶି ଆପଣ ଯଦି ଗଙ୍ଗା ଜଳ, ଗୁଡ଼ ଏସବୁ ଯଦି ଅର୍ପଣ କରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ମଧ୍ୟ ଦାନ କରନ୍ତୁ। ଆଉ ଏଇ ସଂକ୍ରାନ୍ତିରେ, ଏଇ ମାସରେ ମଧ୍ୟ ଆପଣ ଦାନ ପୁଣ୍ୟ ଏସବୁ ଯଜ୍ଞ ସବୁ କଲେ ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟ ଫଳ ପ୍ରାପ୍ତି ହେବ। ଯେଉଁମାନେ ବି ମକର ସଂକ୍ରାନ୍ତିରେ ବି ଜନ୍ମ ହୁଅନ୍ତି, ଏଇ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ଶୃଙ୍ଖଳିତ ଲାଇଫକୁ ପସନ୍ଦ କରନ୍ତି, ଯଶସ୍ୱୀ ହୋଇଥାନ୍ତି, କ୍ଷମାବନ୍ତ ହୋଇଥାନ୍ତି। ସେମାନେ କାର୍ଯ୍ୟ କରିବାର କ୍ଷମତା ବହୁତ ଥାଏ। ଏମାନେ ନେତୃତ୍ୱ ନେବାର ଇଚ୍ଛା ମଧ୍ୟ ଥାଏ, ସବୁବେଳେ ନେତୃତ୍ୱ ମଧ୍ୟ ନେଇଥାନ୍ତି। ଦୁଃସାହସୀ କାର୍ଯ୍ୟ ମଧ୍ୟ ଏମାନେ କରନ୍ତି। ଏମାନଙ୍କର ନେଚର ବହୁତ ଗମ୍ଭୀର ଥାଏ, ଚିନ୍ତାଶୀଳ ଥାଆନ୍ତି। ଏମାନେ ହେଲ୍ଥର ବାୟୁ ରୋଗ ହେଇଥାଏ, ଅମ୍ଳ ଦୋଷ ମଧ୍ୟ ହେଇଥାଏ। ତା ସହିତ ଏମାନେ ପରିଶ୍ରମକୁ ଲାଇଫର ମନ୍ତ୍ର ବୋଲି ଭାବିଥାନ୍ତି। ଆଉ ଏଇ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ତା ସହିତ ଧୁତୁରା ବୀଜ ଆଉ ସର୍ବମୌଷଧି ଜଳରେ ସ୍ନାନ କରିବେ। ଆପଣ ଆଜି କିଛି ଗହମ, ଅଟା, ବିରି, ପାମ୍ପଡ଼, ଗୁଡ଼, ରାଶି ଏସବୁ ଦାନ କରିବେ ମକର ସଂକ୍ରାନ୍ତିରେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁହାଯାଏ ମକର ସଂକ୍ରାନ୍ତିରେ ଯାହା ବି ଦାନ କରିବେ, ତାର ଅଧିକ ଗୁଣରେ ଆପଣଙ୍କୁ ରିଟର୍ଣ୍ଣ ହେଇକି ଆସିବ କେଉଁ ଲାଇଫରେ। ଏଇ ଦିନ ବହୁତ ପବିତ୍ର ଦିନ। ତେଲୁଗୁମାନଙ୍କର ପୋଙ୍ଗାଲ ହୁଏ। ତେଲୁଗୁମାନେ ବହୁତ ବଡ଼ ମାନନ୍ତି, ପୂଜା କରନ୍ତି, ଦାନ କରନ୍ତି। ସମସ୍ତଙ୍କ ଧର୍ମରେ ଏଇ ମକର ସଂକ୍ରାନ୍ତି ଇଣ୍ଡିଆର ସମସ୍ତ ଧର୍ମ, ସମସ୍ତଙ୍କ ସଂସ୍କୃତିରେ ବହୁତ ମୂଲ୍ୟବାନ ଦିନ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ହେଇଥାଏ। ଏଇ ଗୃହ ହେଉଛି କର୍ମଘର। କର୍ମ ଘରକୁ ସୂର୍ଯ୍ୟ ନାରାୟଣ ଆସିଛନ୍ତି, ତାଙ୍କର ପୁତ୍ର ଗୃହକୁ ଆସିଛନ୍ତି। ଏଣୁ ଯେଉଁମାନଙ୍କର ପିତା ପୁତ୍ର ଭିତରେ ପଡ଼ୁନି, ଏହି ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କଲେ, ଗଙ୍ଗାଜଳ, କ୍ଷୀର, କଳା ରାଶି ଅର୍ପଣ କଲେ ମାସ ଭରି, ତା ସହିତ ଶନି ଦେବଙ୍କୁ ତେଲାଭିଷେକ କରିବେ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଦଶରଥକୃତ ଶନି ସ୍ତୋତ୍ର ପାଠ କରିବେ। ଆପଣଙ୍କୁ ପଶୁପକ୍ଷୀମାନଙ୍କୁ କିଛି ଦୟା କରିବେ ବା ଖାଇବାକୁ ଦେବେ, ଦେଖିବେ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। 14/1/2022 ଆଜିର ନ୍ୟୁମରୋଲୋଜିରେ ଆଜି ହେଉଛି 5 ନମ୍ବର। ଆଜି ଟୋଟାଲ ନମ୍ବର ହେଉଛି ବି 3। ଆଜି ହେଉଛି ବୁଧ ଆଉ ବୃହସ୍ପତିଙ୍କର ଦିନ। ଇଏ ବି ହେଉଛନ୍ତି ପିତା ପୁତ୍ର। ଆଉ ଏମିତି ବି ମକର ସଂକ୍ରାନ୍ତିରେ ପିତା ବି ଆସନ୍ତି, ପୁତ୍ରଙ୍କ ଗୃହକୁ ଆସନ୍ତି। ଆଜି ନିଜର ପ୍ୟାରେଣ୍ଟସକୁ ସମ୍ମାନ ଦିଅନ୍ତୁ, କିଛି ସେବା କରନ୍ତୁ। ପ୍ୟାରେଣ୍ଟସ୍ ମାନେ ଆପଣ ମଧ୍ୟ ସନ୍ତାନମାନଙ୍କୁ କିଛି ଉପହାର ଦିଅନ୍ତୁ, ସନ୍ତାନମାନେ ଆପଣ ଆଶୀର୍ବାଦ ନିଅନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନେ ଆପଣ ନିଜର ସନ୍ତାନମାନଙ୍କ ସହିତ ଭଲ କଥାବାର୍ତ୍ତା ରଖନ୍ତୁ ଆଉ ସେମାନଙ୍କୁ କିଛି ଆଶୀର୍ବାଦ ଦିଅନ୍ତୁ, ଉପହାର ଦିଅନ୍ତୁ। ପାରିବାରିକ ଲାଇଫର ବନ୍ଧନ ବହୁତ ଷ୍ଟ୍ରଙ୍ଗ ହେବ। ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରିପାରିବେ ନ୍ୟୁମରୋଲୋଜି ଅନୁସାରେ। ଯେଉଁମାନଙ୍କର 3 ନମ୍ବର ଅଛି ଲକି ନମ୍ବର, ଯେଉଁମାନଙ୍କର 5 ନମ୍ବର ବି ଅଛି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଆପଣ କୌଣସି କାର୍ଯ୍ୟ ଆଜି କରିବା ଦ୍ୱାରା ଅଧିକ ଲାଭ ଆପଣଙ୍କୁ କିଛି ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ଦ୍ୱାଦଶୀ ଅଛି, ପୌଷ ଶୁକ୍ଳ ଦ୍ୱାଦଶୀ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, 7ଟା 55ରୁ 9ଟା 11, 12ଟା 17ରୁ 2ଟା 28। ଆଜିର ରାହୁକାଳ 10ଟା 33ରୁ 11ଟା 55, କାଳବେଳା 10ଟା 33ରୁ 11ଟା 55, ବାରବେଳା 9ଟା 11ରୁ 10ଟା 33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦ୍ୱାଦଶୀ ଥିବାରୁ ପୋଇ, ମସୁର ଡାଲି, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଏଣୁ ଆଭଏଡ଼ କରିଦେବାକୁ ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି।
ଖର୍ଚ୍ଚ ଅଛି, କୌଣସି କାମକୁ ଦେଖିକି ଚାହିଁକି କରନ୍ତୁ। କଥାବାର୍ତ୍ତା ଠିକ୍ ନ ରଖିଲେ ଆଜି କିଛି ଲସ୍ ହେଇପାରେ। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ। ଯାତ୍ରା ବି କରିବେ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ, ଖୁସି ରହିବେ। କୌଣସି ମ୍ୟାଟରକୁ ଆପଣ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଭଲରେ ଭଲରେ ହେଇଯିବ। ଆଜି କୌଣସି କାମ, ଛୋଟ କାମରୁ ବଡ଼ କିଛି ରେଜଲ୍ଟ ମିଳିବ। ଆପଣ ଆଜି କିଛି ମିଠା ଜିନିଷ ଦାନ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ପରିବା ଦାନ କରନ୍ତୁ ଗରିବ ଲୋକଙ୍କୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, କିଛି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ଉତ୍ସାହୀ ବି ରହିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦାନ କରନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ଯିବ, ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟର ଆଜି ବହୁତ ଭଲ ରହିବ, ନିଜକୁ ଏଷ୍ଟାବ୍ଲିଶ କରିବେ। ଫାଦରଙ୍କ ସହିତ ଆଜି ବହୁତ ଭଲ ରିଲେସନ୍ ରହିବ। କୌଣସି ମ୍ୟାଟରକୁ ଆପଣ ଭଲରେ କରିବା ପାଇଁକି ଟ୍ରାଏ କରିବେ। ସ୍ପେଶାଲି କିଛି ଅଟା ଦାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ କରିବେ, ଖୁସି ରହିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ କୌଣସି କାମକୁ ଆଜି ଭଲରେ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଚଢ଼ାନ୍ତୁ ଅଧିକ ପରିମାଣରେ, ଧର୍ମ ପୁସ୍ତକ ଦାନ କରନ୍ତୁ। ତୁଳା ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କଥାରେ ଆଜି ଫସି ଯାଇପାରନ୍ତି, ଖର୍ଚ୍ଚ ମଧ୍ୟ ଅଛି, ତା ସହିତ ହେଲ୍ଥର ଇସ୍ୟୁ ଅଛି। ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କଳି ଝଗଡ଼ା ଲିଟିଗେସନରେ ଆଜି ଫସିଯିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବସ୍ତ୍ର ଦାନ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ଆଜି ହେଇଯିବ, ଆଗକୁ ବଢ଼ିବ, ଯାତ୍ରା ବି କରିବେ। କୌଣସି ବି ନୂଆ କାମକୁ ଆପଣ ଆଜି ସୁନ୍ଦର ୱେରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଶ୍ରମ ଦାନ କରନ୍ତୁ କିମ୍ବା ଗୁଡ଼ ଦାନ କରନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। କୌଣସି ଲୋକ ଆପଣଙ୍କୁ ବିରକ୍ତ କରିପାରନ୍ତି, ଆପଣ ବି କାହାକୁ ବିରକ୍ତ କରିପାରନ୍ତି। ଅଯଥା କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆପଣ କୌଣସି କାର୍ଯ୍ୟକୁ କେୟାରଫୁଲ୍ କରିବାକୁ ପଡ଼ିବ, ଯେଉଁଟା ଇମ୍ପୋର୍ଟାଣ୍ଟ ଆଜି ତାକୁ ବହୁତ କେୟାରଫୁଲ୍ କରନ୍ତୁ। ଆପଣ ଆଜି କିଛି ଫଳ ଦାନ କରନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, ନୂଆ କିଛି ଆଚିଭ୍ କରିବେ। ଆପଣଙ୍କୁ ଆଜି କୌଣସି କଷ୍ଟରୁ ବାହାରି ଆସିବେ। ପିଲାମାନଙ୍କ ସହିତ ଭଲ ରହିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି। ଫ୍ରେଣ୍ଡ ଏକ ସହଯୋଗ କରିବେ, ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ରାସ୍ତା ସଫା କରୁଥିବା କର୍ମଚାରୀମାନଙ୍କୁ କିଛି ଉପହାର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, କିଛି ଲୁଣି ଖାଦ୍ୟ ଦିଅନ୍ତୁ। କୁମ୍ଭ ରାଶି, ଘର ପରିବାରକୁ ନେଇକି ଭଲ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଖାଇବା ପିଇବା, ଘରୋଇ କାମରେ ଆଜି କିଛି ଷ୍ଟେପ୍ ନେବେ। ଗାଡ଼ି ଘର ସମ୍ବନ୍ଧିତ କିଛି କାମ ହେବ ଆପଣଙ୍କର। ନିଜର ଫୋନ୍, ଲ୍ୟାପଟପ୍ ଏସବୁ କ୍ଲିନ୍ କରିବେ, କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ଆଜି କିଛି ଧର୍ମ ପୁସ୍ତକ ଦାନ କରନ୍ତୁ। ମୀନ ରାଶି, ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଆଜି ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି କିଛି ସରବତ କିମ୍ବା ମିଠା ଜଳ, ପାନୀୟ ଜିନିଷ କିଛି ଦାନ କରନ୍ତୁ। ଆଜି ଶୁକ୍ରବାର ଥିବାରୁ ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଶ୍ରୀ ସୁକ୍ତମ ପାଠ କରନ୍ତୁ। କିଛି ଝୁଣା କି ଧୂପ କୌଣସି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ତା ସହିତ ନିଜେ ମଧ୍ୟ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ପାନୀୟ ପିଅନ୍ତୁ, ସୁଗନ୍ଧ ଦ୍ରବ୍ୟ ଆଜି କିଣାକିଣି କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।